ଆରଟିଆଇ ସହିତ ବିଲ୍ ପାସ୍ର କ'ଣ ସମ୍ପର୍କ? ତା ମାନେ ଇଏ ମନ୍ତ୍ରୀ ଅରୁଣ ସାହୁଙ୍କର ମୋହରା, ଇଏ ବିଡ଼ିଓ ମନୋଜ ପାତ୍ର। ଆମ ସହିତ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ ବି ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ପୁରା ଘଟଣାଟା ଟିକେ ଦର୍ଶକଙ୍କୁ କହିଦିଅନ୍ତୁ ଯେ ଆପଣ କୋଉ ତଥ୍ୟ ମାଗିଥିଲେ ଏବଂ ଇଏ ମନୋଜ ପାତ୍ର ଇଏ କାହିଁକି ଆପଣଙ୍କ ଉପରେ ରାଗି ଯାଉଛନ୍ତି, ସାଇକୋ କହୁଛନ୍ତି, ପାଗଳ କହୁଛନ୍ତି?
ଦୁର୍ଗାଶିଷ ଭାଇ, ମୋ ପ୍ରଥମରୁ ଆଜ ସରପଞ୍ଚ ହିସାବରେ ଇଣ୍ଡିପେଣ୍ଡେଣ୍ଟରେ ଆମେ ଜଏନ୍ କରିଥିଲି। ତା ସହିତ ମୋର ଯିଏ ସମିତି ସଭ୍ୟ ଅଛନ୍ତି, ସେ ମଧ୍ୟ ଇଣ୍ଡିପେଣ୍ଡେଣ୍ଟରେ ଜଏନ୍ କରିଥିଲେ। ତ ଯେତେକ ପଞ୍ଚାୟତରେ କାମ ହବା ଦରକାର ଆଉ ପଞ୍ଚାୟତ ସମିତି ତରଫରୁ ଯାହା କାମ ହବା ଦରକାର, ଆମ ଉଭୟଙ୍କର ପରାମର୍ଶ କ୍ରମେ ହବା ଦରକାର। କିନ୍ତୁ ଆଜି ପର୍ଯ୍ୟନ୍ତ ପଞ୍ଚାୟତ ସମିତି ତରଫରୁ ପଞ୍ଚାୟତରେ କଣ କଣ କାମ ହଉଛି, ପଞ୍ଚାୟତ ସମିତିର ସଭ୍ୟା ଯିଏ ହେଇଛନ୍ତି, ମୋ ସହିତ ଯିଏ ଜିତିଥିଲେ, ତାଙ୍କୁ କୌଣସି ପ୍ରକାରରେ ପଚରା ଯାଉନାହିଁ କି ତାଙ୍କର କୌଣସି ଠାରେ ସିଗ୍ନେଚର କି ଆପ୍ରୁଭାଲ ନିଆଯାଉ ନାହିଁ। ଏଟା ହେଲା ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ ହେଲା, ପଞ୍ଚାୟତରେ ଏମଏଲ ଲ୍ୟାଡ, ଏମପି ଲ୍ୟାଡ କଣ କାମ ହବ, କୋଉଟା ପ୍ରାୟୋରିଟି ବେସିସରେ କରାଯିବ, ସେଇଟା ମଧ୍ୟ କୌଣସି ପଚରା ଯାଉନାହିଁ। ଏପରିକି ମୋ ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ 6 ଜଣ ମାନେ ପିଇଓ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ମଧ୍ୟ ଟ୍ରାନ୍ସଫର କରିଦିଆଗଲା। ମାନେ ଇଣ୍ଟେନ୍ସନାଲି 5ରୁ 6 ଜଣଙ୍କୁ ବାହାର କରାଯାଇଛି। କାହିଁକି ନା ଯଦି ଭାବନ୍ତୁ, ଯଦି 5ରୁ 6 ଜଣ ଇଣ୍ଟେନ୍ସନାଲି ପିଓଙ୍କୁ ଟ୍ରାନ୍ସଫର କରାଯିବ, ତାହେଲେ ଜଣେ ଜଣେ ଯଦି 2 ମାସ ଲେଖେ ନେବେ, ଇଏ 2 ବର୍ଷ ନେଇଗଲେ ମୋର ଖାଲି କାମ, ମାନେ ଜଣେ ହ୍ୟାଣ୍ଡ ଓଭର କରିବ ଦାୟିତ୍ୱ, ଆଉ ଜଣେ ଦାୟିତ୍ୱ ନବ। ତ ଏଇ ଭିତରେ ସେ ଜାଣି ଶୁଣି ପଞ୍ଚାୟତ ଡେଭଲପମେଣ୍ଟାଲ ୱାର୍କସକୁ ଠପ୍ କରିବା ପାଇଁ ବହୁତ ଦିନରୁ ସେମାନଙ୍କର ପ୍ରୟାସ ଥିଲା, ଯଦ୍ୱାରା କି ମୋ ଲୋକମାନେ ମତେ ଯେତେବେଳେ ଗାଁକୁ ଯାଏ, କୋଉ ସାହିକି ଯାଏ, ଲୋକମାନେ ମତେ ଗାଳି କରନ୍ତି ଯେ ଏ ସରପଞ୍ଚ ଅଛି ଯେ କିଛି କାମ କରିଦଉନି। ତେଣୁକରି ମୁଁ ବିଡ଼ିଓଙ୍କୁ, ବର୍ତ୍ତମାନ ବିଡ଼ିଓ ଯେ ମନୋଜ ପାତ୍ର ଅଛନ୍ତି, ତାଙ୍କୁ ବାରମ୍ବାର ଯାଇ କହେ, ସାର୍, ଆ ପଞ୍ଚାୟତର ଏଠି ରାଜନୀତିକରଣ କିଛି କରନ୍ତୁ ନାହିଁ, ଲୋକ ହଉଛନ୍ତି ସମସ୍ତଙ୍କର, ତେଣୁକରି ଲୋକଙ୍କ କାମ ହବା ଦରକାର। ସେ ମତେ କୁହନ୍ତି ଯେ ଆପଣ କାହିଁକି ଦଳ ବିରୋଧରେ ଯାଉଛନ୍ତି, ଆପଣ କାହିଁକି ଭାଇଙ୍କ କଥା ଶୁଣୁନାହାନ୍ତି, ଆପଣ ଭାଇଙ୍କୁ କୁହନ୍ତୁ। ଭାଇଙ୍କୁ ଆ ପୂର୍ବରୁ ଯେତେବେଳେ ପରୀ କେସ୍ ପୂର୍ବରୁ ସବୁବେଳେ ମତେ କୁହନ୍ତି ଭାଇଙ୍କୁ କହିଲେ ବିଲ୍ ପାସ୍ ହବ। ବର୍ତ୍ତମାନ ସେ ଆଉ କହୁନାହାନ୍ତି ଭାଇଙ୍କୁ କହିବା ପାଇଁ, କିନ୍ତୁ ଭାଇଙ୍କର ପଛପଟେ ନିର୍ଦ୍ଦେଶ ରହିଛି, ଯଦ୍ୱାରା କି ଇଏ ମତେ ମାନେ ପଲିଟିକାଲ ଲୋକ, ମାନେ କ୍ରିକେଟ ପଲିଟିକାଲ ଯେମିତି ଲୋକ ଏମିତି ବ୍ୟବହାର କରନ୍ତି, ସେଇଭଳିଆ ପଲିଟିକାଲ ଲୋକଙ୍କର ବ୍ୟବହାର ମତେ କରୁଛନ୍ତି।